ଦେଖନ୍ତୁ, ହୀରାକୁଦରେ 20ରୁ 21ଟି ଗେଟ୍ ଖୋଲିବା ପରେ ଆମର ଏଠି ମହାନଦୀର ଜଳସ୍ତର ବହୁତ ବୃଦ୍ଧି ପାଇଛି। ଆମର କଟକ ଜିଲ୍ଲାରେ ମହାନଦୀ ସହିତ କାଠଯୋଡ଼ି, ଦେବୀ, କୁଆଖାଇ, ବିରୂପା, ଚିତ୍ରୋତ୍ପଳା, ଲୁଣା ପରି ନଦୀ ଗୁଡ଼ାକରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ କଟକ ସର୍କଲର ଆମର ଥିବା ସବୁ ଫାୟାର ଷ୍ଟେସନକୁ ଆଲର୍ଟ କରିଦିଆଯାଇଛି। ସବୁ ଷ୍ଟେସନରେ ଏଇ ମଡ଼ର୍ଣ୍ଣ ଯେଉଁ ରେସ୍କ୍ୟୁ ଇକ୍ୱିପମେଣ୍ଟ ସବୁ ଅଛି, ତା ସହିତ ସମସ୍ତ ଷ୍ଟାଫ୍ ପୁରା ପ୍ରସ୍ତୁତ ହୋଇ ଅଛନ୍ତି। ଆମର କଟକ ଟାଉନ୍ ପାଇଁ କଟକ ଫାୟାର ଷ୍ଟେସନ ସହିତ ଆମର ଏପଟରେ ଚାଉଳିଆଗଞ୍ଜ, ବିଡ଼ାନାସୀ, ବାରଙ୍ଗ, ଚୌଦ୍ୱାର ପରି ଫାୟାର ଷ୍ଟେସନ ଆମର ପ୍ରସ୍ତୁତ। ତେଣୁ ଯେତି ଯାହା ଦେଖୁଛନ୍ତି, ଆମର ଯେଉଁ ରେସ୍କ୍ୟୁ ଇକ୍ୱିପମେଣ୍ଟ ରହିଛି, inflatable rubber boat, tower light, power saw, Aska light, ତା ସହିତ ରହିଲା ଆମର life buoy, life jacket, life line, ଆମର ପମ୍ପ ବି ଅଛି କୌଣସି ଜାଗାରେ ଯଦି ଡିୱାଟରିଂ ସିଚୁଏସନ୍ ହୁଏ। ଏଇ ସମସ୍ତ ପ୍ରକାର ଯେଉଁ ଇକ୍ୱିପମେଣ୍ଟକୁ ୱାର୍କିଂ କଣ୍ଡିସନରେ ସବୁ ଷ୍ଟେସନ ଆମର ଆଲର୍ଟ ହେଇକି ଅଛନ୍ତି। ଯଦି କୌଣସି ପ୍ରକାର କୌଣସି ବନ୍ୟା ପରିସ୍ଥିତି ଉପୁଜେ, ଯଦି ଖବର କିଛି ମିଳେ, ତୁରନ୍ତ ଯାଇ ସେଠାରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।